ଉଡ଼ିଗଲା। ହଁ।
ଏ ମୂଷା, ୟାକୁ କୋଉଠି ଗୋଟେ ଦେଖିଛି।
ନା ନା, ମତେ କାଇଁ କୋଉଠି ଦେଖିବ ଯେ?
ହଁ, ତତେ କୋଉଠି ଗୋଟେ ଦେଖିଛି।
ମଲା ଏକାଦଶୀ କଲି, ଦ୍ୱାଦଶୀ କଲି, କର୍ମରେ ନାହିଁ ପୁଅ। ମଲା ଏକାଦଶୀ କଲି, ଦ୍ୱାଦଶୀ କଲି, କର୍ମରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିଲା, ଏ ମୂଷା ପାଖରେ ଶୁଅ।
ଏ ମୂଷା, ତୁ ତା ପାଖରେ ଶୋଇବୁ? କଣ କହୁଛୁ?
ମୂଷାର ପ୍ରକୃତି ବା ସେ କୁଁ କୁଁ ହବ।
ହବ। ଆରେ ଏଟା ଚାକରାଣୀଟା, ଆକୁ କଣ ତୁ ବାହା ହବୁ?
ଏ ବାପା, ସିଏ ଚାକରାଣୀ ନୁହଁ, ସିଏ ମୋ ସ୍ତ୍ରୀ।
ଏ।
ସିଏ ମୋ ଚନ୍ଦ୍ରବଦନୀ। ଏଇଠି ବାପା, ତା ଆଖିକି ଦେଖେ, ତା ଓଠକୁ ଦେଖେ, ସିଏ ତ ହସିଲେ ଖାଲି ମୁକୁତା ଧରୁଛି। ଏଇଠି ଧନ, ଟିକେ ଗଲ ଗଲ ବାପା ଆଗେ ଟିକେ ହସିଦେଲ।
ଏ କି ଗନ୍ଧ! ଏ ଅନେଇ, ଏଟା ଫାଲେରିଆ ଫାଲେରିଆ ହେଇଗଲି।
ଏଇ ବାପା, ତମ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି। ତମେ କଣ, ଏଠି ସମସ୍ତଙ୍କୁ ଜଣା ଅଛି ଆଜି ମୋର ବାହାଘର ଥିଲା। ମୁଁ କେତେ ବ୍ୟସ୍ତ, ନହେଲେ ମୁଁ ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ରାତି 4ଟାରେ ଉଠିକି ଗଇଁଠା ବାଉଁଶରେ ଦାନ୍ତ ଘଷେ। ଆଜି ଟିକେ ମେକଅପ୍ ଚେକଅପ୍, ଗହଣା ଗାଣ୍ଠି ପିନ୍ଧିବା ପାଇଁ ଟିକେ ଲେଟ୍ ହେଇଯିବ ନା, ସେଇଥିପାଇଁ ବ୍ୟସ୍ତତା ଭିତରେ ମୁଁ ଦାନ୍ତ ଘଷିବାକୁ ଭୁଲି
ତମେ ଟୋଟାଲି ଚିନ୍ତା କରନି, ମୁଁ ସବୁ ଆଡଜଷ୍ଟ କରିଦେବି। ଇଏ ତମେ ତ ସତେ ଯେମିତି ରଜନୀଗନ୍ଧାର ଗୋଦାମ, ତମେ ତ ଖାଲି ମହକୁଛ। ଇଏ କଥା କହିଲେ ରଜନୀଗନ୍ଧା, ଚାଲିଗଲେ ଲୋଟସ୍। ଆଉ ତମ ଦେହରୁ ଯେତେବେଳେ ଝାଳ ବାହାରୁଛି, ଏଇଠି ଟୋଟାଲି ଫଗ ସେଣ୍ଟ।
ଆରେ ସେ ପାଡ଼ିଲେ।
ଧନ, ତମେ ପାଡ଼ି ଦଉଛ।
ଆଉ ସେ ପାଡ଼ିଲେ?
ପତଞ୍ଜଳି କର୍ପୂର।
ପାଟେଇନି ଜାଣିଛୁ, ଶଳା ମୁଣ୍ଡ ପିଟି ଦେବି, ନହେଲେ ଶଳା ତୋ ମୁଣ୍ଡକୁ ପିଟି ଦେବି। ଆରେ ତୁ କଣ ପାଗଳ ହେଇଗଲୁ ନା କଣ?
ପାଗଳ ପ୍ରେମିକ ମୁଁ ଭଲ ପାଏ ମାଧୁରୀ, ଏବେ ବି ପାଉଛି, ଆଗକୁ ପାଉଥିବି। ଏ ମାଧୁରୀ, ଆମର ଡେରି ହେଲାଣି, ଆସ ଆମେ ଭିତରକୁ ଯିବା।
ଚାଲ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଭିତରକୁ ବା।
ଯାଇପାରିବୁନି।
କାଇଁ?
ବାହାରକୁ ଯା।
କାହିଁକି?
ବାହାର ଯା।
କିଏ ବାପା?
ଓ।
ଆମେ କଣ କୁକୁର କିରେ ବାହାରେ ଯାଇକି ପାଳନ କରିବୁ?
ଆଉ? ଆଉ?
ତମେ ଜାଣିନ ବୋଧେ।
ହଁ।
ଏ କିଛି କଥା ବନ୍ଦ କୋଠରୀ ଭିତରେ ହୁଏ।
କଣ କୋଠରୀରେ ହୁଏ?
ଚଉଠି ରାତି।
ଆଉ ଥରେ କହିଲୁ।
ଚଉଠି ରାତି, ବାସର ରାତି, ମଧୁ ଯାମିନୀ ଆଉ ହୋଲି ଆଣ୍ଡ ମୁନ୍। ମୂଷା, ମୁଁ ଆଉ ଅପେକ୍ଷା କରିପାରିବିନି।
ଆଉ?
ଚାଲ।
ଆସ।
ଚାଲ।
ରଜନୀ ଗନ୍ଧର ବାସ ଝରି ଯାଉଛି, ଝରି ଯାଉଛି। ଟିକେ ଶୁଣ, ଟିକେ କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ମୂଷା, ଏ ମୂଷା।
କଣ?
ସେମିତି ବାହାଘର ହୁଏନି।
ଆଉ କେମିତି ହୁଏ?
ଆରେ ଚାରି ପାଞ୍ଚ ଜଣ ଯିବୁ।
କୁଆଡେ?
ତା ଘରେ ବସିବୁ। ଦେଖା ଚାହା ହବ।
ହବ।
ଡିମାଣ୍ଡ ପତ୍ର ଛିଡିବ, ଯାଇ ବାହାଘର ହବ ନା ଆଉ। ଏଇ ଚନା, ସେ ଚାକରଟାକୁ ଛାଡ଼ି ଦେଖୁଛି।
ସିଏ ଚାକରାଣୀ ନୁହେଁ।
ଆଉ କଣ ସିଏ?
ସିଏ ହଉଛି ମୋ ସ୍ତ୍ରୀ। ଆଉ ସରି ବାପା, ମୁଁ ଆଉ ତାକୁ ଛାଡି ପାରିବିନି।
କାହିଁକି ଛାଡ଼ି ପାରିବୁନି?
ଆମେ ବା ବହୁତ ବାଟ ଆଗେଇ ଯାଇଛୁ।
ଆଗେଇ ଯାଇଛ? ଆଗେଇ ଯାଇଛ?
ହଁ ବାପା ମହାଶୟ, ଆମେ ଏତେ ବାଟ ଆଗେଇ ଯାଇଛୁ ଯେ ସେ ରାସ୍ତାରେ ଆଉ ଫେରି ହବନି।
କଣ କଟକ ପୁରୀ ପାସ୍ କରି ଯାଇଛ?
ବାପାଲୋ, କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, ମଝିରେ ପଡିବ ନଖରା ଓଭର ବ୍ରିଜ।
ଏ।
ତାରି ଭିତରେ ଆମେ ଦିଆ ନିଆ ହେଇଲେ ମନ। ମନ ଏଣିକି ଯାହା ସବୁ ଘଟିଛି ତମେ ବାପାଙ୍କୁ କୁହ।
ନା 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 ନା, ଶ୍ୱଶୁରଙ୍କୁ ଏତେ ସବୁ କହିଲେ ମତେ ଲାଜ ଲାଗିବ।
ନାଇଁ।
ଏବେ ତମେ କୁହ, ତମେ କୁହ।
ଆଉ ବାପା ଯଦି ଖରାପ ନ ଭାବିବେ, ତାହେଲେ ମୁଁ କହିବି।
କହିଦିଅ, କହିଦିଅ।
ସତରେ?
ହଁ, କହୁନା।
ଏଠି ବାପା, ବାପାଲେ ବାପାଲେ ବାପା, ମୁଁ ତମ ପୁଅର ରକ୍ତକୁ ଗର୍ଭରେ ଧରି ମା ହେବାକୁ ଯାଉଛି।
ଶଳା ଗୋଟେ ତାମସା ଲାଗୁଛି। ଯୋଉ ଓଭର ବ୍ରିଜ ସେଇଠି ଦିଆନିଆ ହେଇଥାଅ। ଏବେ ତମ ପାଇଁ କବାଟ ବନ୍ଦ ହେଲା।
ବାପା, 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 କବାଟ ଖୋ ବାପା।
ବାପା, ଆମକୁ ଏମିତି ରାସ୍ତାରେ ଛାଡ଼ିକି ଯାଅନି ବାପା।
ଏ ବାପା, ବାପା ବେ, ତୋର କଣ ନାତି ନାତୁଣୀ ଦରକାର ନାହିଁ ନା କଣ ବେ?
ବାପା, ଆଜି ଭଳି ଦିନରେ ତମେ ଆମ ଦି ଜଣଙ୍କୁ ଏକା କରି ଯାଅନି ବାପା। ତମର କଣ ଜେଜେ ଡାକ ଶୁଣିବାର ଜମା ଇଚ୍ଛା ନାହିଁ? ଏଠି ଧନୁ ମୂଷା।
କଣ ହେଲା?
ତମ ବାପାଙ୍କୁ ଏତେ ଡାକିଲା ପରେ ବି ସେ ଶୁଣିଲେନି, କବାଟ ଦେଇକି ଆମକୁ ପଳେଇଲେ।
ଏ ସେ ଯାଉ। ମୋର କଣ ସକ୍ଷମ ନାହିଁ ତୋତେ ଭଡା ଘରେ ନେଇ ରଖିବା ପାଇଁ?
ଓଲୋ।
ଆମେ ଭଡା ଘରେ ରହିବା, ସେଇଠି ହବ ଆମ ଚଉଠି, ସେଇଠି ହବ ଆମ ପିଲା ଛୁଆ। ତାପରେ ସେଇ ଛୁଆକୁ ଧରିକି ଆମେ ଏ ଘରେ ପଶିବା। ଶଳା, ଦେଖିବା ଆମକୁ କିଏ ଅଟକେଇବ।
ମୁଁ ବି ଦେଖିବି ସେ କେଞ୍ଚା ବୁଢା ମୋ ସିଧା ବେଳକୁ କେମିତି ବଙ୍କା କରିବ।
ଓଏ।
ଚାଲ।
କୁଆଡେ?
ଆଉ ସମ୍ଭାଳି ହବନି, ଭିତରକୁ।
ଯିବା?
ହଁ।
ଯିବା ଆଗରୁ ଏଇଠି ଗୋଟେ କିଛି ଘଟେଇ ଦବା।